ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଜଲିଉଡ଼ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ 2025-26 ଯାତ୍ରା ବର୍ଷରେ କେଉଁ ହାସ୍ୟ ଅଭିନେତା କେଉଁ ଯାତ୍ରା ଅନୁଷ୍ଠାନରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଯାତ୍ରା ଭିଡ଼ିଓକୁ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ଆଉ ହଁ ଆଜ୍ଞା, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଭିଡ଼ିଓକୁ। 2025-26 ଯାତ୍ରା ବର୍ଷରେ ଗୁରିଆଙ୍କୁ ଦେଖିବାକୁ ପାଇବେ ଆପଣମାନେ ଅପେରା ରାଜଦରବାରରେ। ହାସ୍ୟ ଅଭିନେତା କେଳୁ, ତାଙ୍କୁ ଦେଖିବାକୁ ପାଇବେ 2025-26 ଯାତ୍ରା ବର୍ଷରେ କୋଣାର୍କ ଗଣନାଟ୍ୟରେ। ହାସ୍ୟ ଅଭିନେତା ଦୟା, ତାଙ୍କୁ ଦେଖିବାକୁ ପାଇବେ 2025-26 ଯାତ୍ରା ବର୍ଷରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ହାସ୍ୟ ଅଭିନେତା ଡାଙ୍ଗ, ତାଙ୍କୁ ଦେଖିବାକୁ ପାଇବେ ଯାତ୍ରା ଧଉଳି ଗଣନାଟ୍ୟରେ ଯାତ୍ରା 2025-26 ଯାତ୍ରା ବର୍ଷରେ। ହାସ୍ୟ ଅଭିନେତା କ୍ୟାଲେଣ୍ଡର, ତାଙ୍କୁ ଦେଖିବାକୁ ପାଇବେ କଳିଙ୍ଗ ଗଣନାଟ୍ୟରେ 2025-26 ଯାତ୍ରା ବର୍ଷରେ। ହାସ୍ୟ ଅଭିନେତା ଭିକାରୀ, ତାଙ୍କୁ ଦେଖିବାକୁ ପାଇବେ ଅପେରା ସୂର୍ଯ୍ୟ ମନ୍ଦିରର 2025-26 ଯାତ୍ରା ବର୍ଷରେ। ହାସ୍ୟ ଅଭିନେତା ଚଗନ, ତାଙ୍କୁ ଦେଖିବାକୁ ପାଇବେ ଯାତ୍ରା ସିଂହ ବାହିନୀରେ 2025-26 ଯାତ୍ରା ବର୍ଷରେ। କୋଣାର୍କ ଗଣନାଟ୍ୟରେ ହାସ୍ୟ ଅଭିନେତା ମୁନାଙ୍କୁ ଦେଖିବାକୁ ପାଇବେ 2025-26 ଯାତ୍ରା ବର୍ଷରେ। ହାସ୍ୟ ଅଭିନେତା ରମାକାନ୍ତ, ତାଙ୍କୁ ଦେଖିବାକୁ ପାଇବେ ଯାତ୍ରା ସ୍ୱର୍ଣ୍ଣ ମହଲରେ 2025-26 ଯାତ୍ରା ବର୍ଷରେ। ହାସ୍ୟ ଅଭିନେତା ଧଡ଼ିଆ, ତାଙ୍କୁ ଦେଖିବାକୁ ପାଇବେ ଯାତ୍ରା ରାଣୀ ସିଂହବାହିନୀରେ 2025-26ରେ। ହାସ୍ୟ ଅଭିନେତା କାଳିଆ, ତାଙ୍କୁ ମଧ୍ୟ ଦେଖିବାକୁ ପାଇବେ ଯାତ୍ରା ରଙ୍ଗମହଲରେ 2025-26 ଯାତ୍ରା ବର୍ଷରେ। ହାସ୍ୟ ଅଭିନେତା ବାସୁ, ତାଙ୍କୁ ଦେଖିବାକୁ ପାଇବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ହାସ୍ୟ ଅଭିନେତା ବୁଧିଆ ନନା, ତାଙ୍କୁ ଦେଖିବାକୁ ପାଇବେ କଳିଙ୍ଗ ଗଣନାଟ୍ୟରେ 2025-26 ଯାତ୍ରା ବର୍ଷରେ। ହାସ୍ୟ ଅଭିନେତା ଟୁଲୁ, ତାଙ୍କୁ ଦେଖିବାକୁ ପାଇବେ ଯାତ୍ରା ସ୍ୱର୍ଣ୍ଣ ମହଲରେ 2025-26 ଯାତ୍ରା ବର୍ଷରେ। ହାସ୍ୟ ଅଭିନେତା ପ୍ରତାପ, ତାଙ୍କୁ ଦେଖିବାକୁ ପାଇବେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ 2025-26 ଯାତ୍ରା ବର୍ଷରେ। ହାସ୍ୟ ଅଭିନେତା ନରୀ ପଣ୍ଡା, ତାଙ୍କୁ ଦେଖିବାକୁ ପାଇବେ ଯାତ୍ରା ସ୍ୱପ୍ନ ମହଲରେ। ହାସ୍ୟ ଅଭିନେତା ସାନମଣି, ତାଙ୍କୁ ଦେଖିବାକୁ ପାଇବେ ଯାତ୍ରା ଯାଜ୍ଞସେନୀରେ 2025-26 ଯାତ୍ରା ବର୍ଷରେ।